ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜି ଯିବା ଆମମାନେ ଦୁଇଟା ଜାଗା ମୁଁ ଆଜି ଆପଣମାନଙ୍କୁ ବୁଲେଇବି। ତ ଗୋଟେ ଜାଗା ହେଉଛି ବିକ୍ସବି ବ୍ରିଜ୍, ଆଉ ଗୋଟେ ହେଉଛି ଫାଇଫର ବିଚ୍। ତ ଏବେ ଆମମାନେ ରାସ୍ତାରେ ଗଲାବେଳକୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସିନେରୀ ଅଛି। ରାସ୍ତା ସାରା ଏମିତି ବିଚ୍ ହିଁ ବିଚ୍ ଦେଖାଯାଉଛି। ଆଉ ଆମମାନେ ହାଇୱେ ଉପରେ ଯାଉଛୁ। ରାସ୍ତାରେ ମଝି ମଝିରେ ଅଟକିକି ଆମମାନେ ଫଟୋସୁଟ୍ ବି କରୁଛୁ। ବହୁତ ଭଲ ଜାଗା ଅଛି। ମୁଁ ବିକ୍ସବି ବ୍ରିଜ୍ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଅଲ୍, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଆଜି ଆମମାନେ ଗୋଟେ ବ୍ରିଜ୍ ଆସିଛୁ ଦେଖିବା ପାଇଁ। ଏଇଟା ଆଉ ଗୋଟେ ଜାଗା ବି ଯିବୁ। ଏଇଟା ହେଉଛି ବିକ୍ସବି ବ୍ରିଜ୍ ୟା ନାଁ। ତ ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଅଛି। ତ ଚାଲନ୍ତୁ ଦେଖିବା ଏଇ ବ୍ରିଜ୍ଟା କେତେ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଭାବିଲି କି ଆପଣମାନଙ୍କୁ ବି ଦେଖେଇଦେବି, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ହ୍ୟାଲୋ, ନମସ୍କାର। ଆପଣମାନେ ତ ଦେଖିପାରୁଥିବେ ରିତୁ କେତେ ପରିଶ୍ରମ କରୁଛି। ତ ଆମେମାନେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜାଗା ବୁଲିବାକୁ ଯାଉ, ତ ସେତେବେଳେ ଏମିତି ବ୍ଲଗ୍ ଆମେ ବନେଇକି ସେ ଦେବ ଆପଣମାନଙ୍କୁ। ତ ଆଜି ଆମେ ଏଇଠି ଆସିଛୁ। ଏଇଟା ଗୋଟେ ପାସିଫିକ୍ ଓସେନ୍ ଉପରେ, ପ୍ରଶାନ୍ତ ମହାସାଗର ଯେଉଁ ଆମର ନାହିଁ, ତା ଉପରେ ଏଇ ବ୍ରିଜଟା ଅଛି। ଏଇଟା ବହୁତ ପୁରୁଣା ବ୍ରିଜଟା, ଉଡ଼୍ରେ ଏଇ ବ୍ରିଜଟା ତିଆରି ହେଇଛି। ତ ୟାର ଖାସିୟତ ସେଇଆ କି ଉଡ଼୍ରେ ତିଆରି ହେଇଛି ଆଉ କନେକ୍ଟିଭିଟି ରହୁଛି ସେପଟକୁ ଯିବା ପାଇଁ। ତ ଭିଡ଼ିଓଟା ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଓଡ଼ିଆ ବ୍ୟୁଟି ଆଉ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କ ଦିନ ଭଲ ରହିବ ଆଉ ଆମେ ଆପଣଙ୍କୁ ଆହୁରି ବି ବହୁତ କିଛି ଜିନିଷ ଏ ଭିଡ଼ିଓରେ ଦେଖେଇବୁ। ନମସ୍କାର।
ତ ମୁଁ ଆପଣମାନଙ୍କୁ ଟିକେ ଏଇ ବ୍ରିଜ୍ ବିଷୟରେ ଏକ୍ସପ୍ଲେନ୍ କରିଦେଉଛି। ଏଇ ବ୍ରିଜ୍ର ନାଁ ହେଉଛି ବିକ୍ସବି କ୍ରିକ୍ ବ୍ରିଜ୍। ତାକୁ ଲୋକ ବିକ୍ସବି କ୍ୟାନିୟନ୍ ବ୍ରିଜ୍ ମଧ୍ୟ ଜାଣନ୍ତି। ତ ଏଇ ବ୍ରିଜ୍ଟା ଷ୍ଟାର୍ଟ ହେଇଥିଲା 1931ରେ ଆଣ୍ଡ କମ୍ପ୍ଲିଟ୍ ହେଇଥିଲା 1932ରେ। ଏଠିକାର ଏଇଟାର ଲୋକେସନ୍ ହେଉଛି ବିଗ୍ ସର୍, ଏଇ ଲୋକେସନ୍ ନାଁ। ତ ଏଇ ବିଗ୍ ସର୍ର ଲୋକମାନେ ଯେତେବେଳେ ଯିବା ଆସିବା ପାଇଁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା ୱିଣ୍ଟରରେ, ତ ଏଇ ବ୍ରିଜ୍ଟା ତାଙ୍କ କମ୍ୟୁନିକେସନ୍ ପାଇଁ ବନା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଯେମିତିକି ମୋ ହଜବେଣ୍ଡ କହିଲେ, ଏଇ ବ୍ରିଜ୍ଟା ପୁରା କାଠରେ ବନା ହେଇଛି ଆଉ କନେକ୍ସନ୍ ପାଇଁ ବହୁତ ଭଲ ଅଛି। ଆପଣ ଦେଖନ୍ତୁ ତା'ର ଭ୍ୟୁ କେତେ ମସ୍ତ ଅଛି। ଦିନ 1, 1:30 ଏବେ ହେଲାଣି, ଫିର୍ ବି ପୁରା ଭ୍ୟୁ ପୁରା ସକାଳ ମର୍ଣ୍ଣିଂ ଟାଇପ୍ର ଭ୍ୟୁ ଅଛି। ବହୁତ ହି ମସ୍ତ ଅଛି। ଥଣ୍ଡା ଏବେ ଯାଏଁ ବି ବହୁତ ପ୍ରବଳ ଥଣ୍ଡା ହେଉଛି ଆମମାନଙ୍କୁ। ତ ମୁଁ ଷ୍ଟାଇଲ୍ ମାରିକି ଜ୍ୟାକେଟ୍ ପିନ୍ଧିନଥିଲି, ମୁଁ ପୁଣି ଏବେ ପୁଣି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଲି। ଏତେ ଥଣ୍ଡା ହେଉଛି, ଛିଡ଼ା ହେବା ବି ଅସମ୍ଭବ ହେଇଯାଉଛି। ତ ଏବେ ଏଇ ଜାଗାଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ସାଇଡ଼୍ ଆସିକି ଏବେ ଦେଖାଉଛି। ଦେଖନ୍ତୁ, ବିଚ୍ ଏପଟ ସାଇଡ଼୍ରୁ ତା'ର ଭ୍ୟୁ ବି କେତେ ସୁନ୍ଦର ଆସୁଛି। ବହୁତ ହି ବଢ଼ିଆ ବିଚ୍। ତ ଆପଣମାନେ ଦେଖନ୍ତୁ ଏଇ ବ୍ରିଜ୍ଟାକୁ ଆଉ ଏନ୍ଜୟ କରନ୍ତୁ। ଏଇ ବ୍ରିଜ୍ ତ ଦେଖି ସାରିଲେ ଆଉ ଆମମାନେ ଏନ୍ଜୟ ବି କଲେ। ତ ଚାଲନ୍ତୁ ଏବେ ଦେଖିବା ଫାଇଫର୍ ବିଚ୍ କେମିତି ଅଛି। ଆଉ ଫାଇଫର୍ ବିଚ୍ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ସମସ୍ତେ କୁହନ୍ତି ବହୁତ ସୁନ୍ଦର ବିଚ୍ଟା। ତ ଚାଲନ୍ତୁ ଯିବା ଫାଇଫର୍ ବିଚ୍ ଦେଖିବା। ଫ୍ରେଣ୍ଡସ୍, ଆମମାନେ ପହଞ୍ଚିଗଲେଣି ଫାଇଫର୍ ବିଚ୍ରେ। ଆଉ 2 ମାଇଲ୍ ଭିତରକୁ ଗଲେ ଆମମାନେ ବିଚ୍ରେ ପହଞ୍ଚିଯିବା। ତ ଦେଖନ୍ତୁ ରାସ୍ତା କେତେ ନ୍ୟାରୋ ଅଛି, କିନ୍ତୁ ବହୁତ ହି ଭଲ ସିନେରୀ ଅଛି। ମୋତେ ତ ଦେଖିବା ପାଇଁ ବହୁତ ଏନ୍ଜୟ, ମୋତେ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ଦେଖିବା ପାଇଁ। ତ ଦେଖିବା ଚାଲନ୍ତୁ କେମିତି କ'ଣ ବିଚ୍, କାରଣ ବାହାରୁ ଆପଣମାନେ ଦେଖିପାରୁଥିବେ ଜମା ବି ଜଣାପଡ଼ୁନି ପାଖରେ ଗୋଟେ କିଛି ଗୋଟେ ବିଚ୍ ଟାଇପ୍ର ଥିବ ବୋଲି। ବାହାରୁ କିଛି ବି ଜଣାପଡ଼ୁନି, କିନ୍ତୁ ବହୁତ ଭିତରକୁ ଗଲା ପରେ ଗୋଟେ ବିଚ୍ ଅଛି। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା, ପୁରା ଫୁଲ୍ ମସ୍ତି କରିକି ଆସିବା।
Friends, welcome to Pfeiffer Beach. ଆମମାନେ ଫାଇଫର ବିଚ୍ରେ ପହଞ୍ଚି ସାରିଲେଣି। ଆମମାନେ ଗାଡ଼ି ପାର୍କିଂ କରିଦେଇଛୁ। ଆଗକୁ ଚାଲି ଚାଲି ଯିବା ପାଇଁ ପଡ଼ିବ ଅଧ କିଲୋମିଟର ଆଗକୁ, ତାପରେ ଯାଇକି ଗୋଟେ ବିଚ୍ ଅଛି ସେଇଠି। ତ ଏତେ ଆପଣମାନେ ବି ଫିଲ୍ କରିପାରୁଥିବେ ନା, ଏତେ ପାଖକୁ ଆସିଲା ପରେ ବି ଜମା ବାହାରୁ ଜଣାପଡ଼ୁନି କି ସତରେ ଏଇଠି ଗୋଟେ ବିଚ୍ ଅଛି। ତ ଚାଲନ୍ତୁ ଦେଖିବେ। ମୁଁ ତ ବହୁତ ଏକ୍ସାଇଟେଡ଼। ମୁଁ ଜାଣିନି ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି କି ନାହିଁ, ତ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏ ବିଚ୍ଟା ମୁଁ ଶୁଣିଛି ବହୁତ ହି ସୁନ୍ଦର। ଦେଖିକି ଆସିବା କେମିତି କ'ଣ ଲାଗୁଛି ଏ ବିଚ୍। ଏଇ ବିଚ୍ରେ ବି ବହୁତ ଜଣ ଲୋକ ପିକନିକ୍ କରିବା ପାଇଁ ଆସନ୍ତି। ତ ଆମେମାନେ ବି କିଛି କିଛି ଖାଇବା ପ୍ୟାକ୍ କରିକି ନେଇକି ଆସିଛୁ। ତ ଏଇଠି ଖାଇବୁ ଏବେ, ଏନ୍ଜୟ କରିବୁ ଟିକେ। ତ ବହୁତ ଜୋରସେ ଭୋକ ହେଲାଣି ମୋତେ। ମୋର ତ ଆଉ ଜମା ବି ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ। ଏତେ ଧୂଳି ବାଲି ଏଇଠି ଉଡ଼ୁଛି, ଏତେ ଜୋରସେ ବାଲି ଉଡ଼ୁଛି, ଆଖି ପାଖି ଭିତରେ ବାଲି ପଶିଯାଉଛି। ଆଉ ମାନେ ମୁଁ ଫିର୍ ବି ମୁଁ ଆପଣମାନେ ମୋ ଫ୍ୟାମିଲି, ତ ଆପଣମାନଙ୍କୁ ମୁଁ ନ ଦେଖେଇକି କୁଆଡ଼େ ଯିବି ଭିଡ଼ିଓ? ଯେତେ କଷ୍ଟ ହେଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏତେ କଷ୍ଟରେ ଗୋଟେ ଭିଡ଼ିଓ ବନଉଛି, ଲାଇକ୍ ତ ଦରକାର ନା, ଗୋଟେ ଲାଇକ୍। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଏବେ ଆମମାନେ ଖାଇବା ପାଇଁ ଯାଉଛୁ। ଏଇଠି ଗୋଟେ ଦେଖନ୍ତୁ, ପାଣି ଟିକେ ଟିକେ ଯାଉଛି। ତ ଏଇଠି ସମସ୍ତେ ହାତ ଧୋଉଛନ୍ତି, ମୁଁ ବି ଟିକେ ଯାଉଛି ହାତ ଧୋଇଦେବି। ମୁଁ ଭିଡ଼ିଓଟା ରଖୁଛି, ଆପଣମାନେ ଏନ୍ଜୟ କରୁଥାନ୍ତୁ ସେମିତି ଭିଡ଼ିଓକୁ ଦେଖିକି। ମୁଁ ଖାଇକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବାଲିରେ ଗୋଟେ ଘର ବନଉଛି, ବାଲିରେ ମନ୍ଦିର ବନାଇବା ପାଇଁ ଚେଷ୍ଟା କରୁଛି। ଆକ୍ଚୁଆଲି ଆମ ସହିତ ଗୋଟେ ଛୋଟ ଛୁଆଟେ ଆସିଛି। ସିଏ କହିଲା, "ଆଣ୍ଟି, आप मेरे लिए एक मंदिर बना लो।" ତ ମୁଁ ତା ପାଇଁ ଗୋଟେ ବନଉଛି। ଆପଣ ଦେଖୁଥିବେ, ସିଏ ବି ସେପଟେ ତାର ନିଜର ନିଜର ବନେଇବା ପାଇଁ ଲାଗିଛି ସେ ତାର। ତ ଯେତେବେଳେ ବି ଏମିତି ବାଲିରେ ଘର ବନେଇଲେ ଛୋଟବେଳ କଥା ସତରେ ବହୁତ ମନେ ପଡ଼େ ନା। ଛୋଟବେଳେ ଆମେମାନେ ଯେତେବେଳେ ବି ସମୁଦ୍ର ପାଖକୁ ଯିବୁ, ଏମିତି କରୁଥିଲେ। ତ ଏଇଠି ମୁଁ ଲେଖୁଛି ପାପୁନ ଲଭ୍ସ ରିତୁ, ଲେଖିବା ପାଇଁ ଟ୍ରାଏ କରୁଛି। ମୁଁ ଟିକେ ଫଟୋ ସୁଟ୍ କରିବା ପାଇଁ ଚାହୁଁଛି ଆଉ ପାଣି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି, ଯେହେତୁ ଟିକେ ଲହଡ଼ି ଆସିବ, ତା ଭିତରେ ଫଟୋ ଉଠେଇଲେ ଯେମିତିକି ଆମେମାନେ ପୁରୀରେ ଉଠଉ, କେତେ ମଜା ଲାଗେ। ତ ମୁଁ ଏମିତି ଉଠାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଟିକେ ବି ଗୋଟେ ସେକେଣ୍ଡ ବି ପାଣି ଭିତରେ ଛିଡ଼ା ହେଇପାରୁନି, ଏତେ ଥଣ୍ଡା ଲାଗୁଛି। ତ ବହୁତ ପାଣିରେ ଦେଖନ୍ତୁ, ପାଣି କେଉଁଠି, ମୁଁ କେଉଁଠି। ମୁଁ ବହୁତ ଦୂରକୁ ଆସିକି, କାରଣ ସେ ବାଲି ବି ଏତେ ଥଣ୍ଡା ହେଇଯାଇଛି, ସେ ବାଲିରେ ବି ଛିଡ଼ା ହେଇ ହେଉନି ଖାଲି ପାଦରେ, ବହୁତ ହି ଥଣ୍ଡା ଲାଗୁଛି।
ବହୁତ ପବନ ଆଉ ବହୁତ ଥଣ୍ଡା ପାଣି, ଗୋଡ଼ ଜମା ରଖି ହଉନି। ଆମ ମାନେ ପୁରୀ ସମୁଦ୍ର କି ଆମର ଯେମିତି ସମୁଦ୍ର ସେମିତି ନୁହେଁ, ଏଇଟା ବହୁତ ହି ପବନ ହଉଛି।
ବାଲି ବହୁତ ଉଡୁଛି, ତ ଆମମାନଙ୍କୁ ଗୋଡ଼ ପୁରା ଛୁଞ୍ଚି ଫୋଡ଼ିଗଲା ପରିକା ଯୋଉ ପେନ୍, ସେଇ ପେନ୍ ହଉଛି ପୁରା।
ଆଉ ଆଇସ୍ରେ ଯେମିତି ଛିଡ଼ାରେ ଯେମିତି ଲାଗେନି, ସେମିତି ଲାଗୁଛି।
ବହୁତ ଥଣ୍ଡା ପାଣି।
ତ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, କାହିଁକିନା ଆମର ଥଣ୍ଡା
ପିକ୍ ନେବା ପାଇଁ ବହୁତ ଟ୍ରାଏ କରୁଛୁ, କିନ୍ତୁ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି ପାଣିରେ ଛିଡ଼ା ହେଇ ହଉନି, ଏତେ ବରଫ ପାଣି।
ବହୁତ ବହୁତ, କିନ୍ତୁ ଆଟମୋସ୍ଫିୟର ବହୁତ ଭଲ ଅଛି। ଦେଖନ୍ତୁ, ଖରା ବି ବହୁତ ଭଲ ପଡ଼ୁଛି, ବହୁତ ଲୋକ ଆସୁଛନ୍ତି। ଆଉ ଆମେ ଏବେ ଆସିବି ପିକନିକ୍ ଭଳିଆ ଖାଇବା ନେଇକି ଆସିଛୁ, ଖାଇବୁ ବି। ତ ସେଇଟା ହିଁ ଭଲ ଲାଗେ। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ରକ୍ ଅଛି ଆଉ ମଝିରେ ହୋଲ୍ ଅଛି। ଆ ନାଁଟା ସ୍ପେସିଫିକ୍ ଏମାନେ ଦେଇଛନ୍ତି କି ହୋଲ୍ ରକ୍। ତ ଏଇଟା ଅଟୋମେଟିକଲି ଆମେ ଯେଉଁ ଲୁଣି ପାଣି କୁହନ୍ତି, ସେଇ ଲୁଣି ପାଣି ବାଜି ବାଜି ଏଇ ରକ୍ଟା ଏମିତି ହୋଲ୍ ହେଇଯାଇଛି ମଝିରୁ। ତ ଦେଖିବା ପାଇଁ ଗୋଟେ ସିନେରୀ ଟାଇପ୍ର ବି ହେଇଯାଇଛି। ଫଟୋ ସୁଟ୍ କରିବା ପାଇଁ ଲୋକ ବହୁତ ଆସନ୍ତି ଏଇ ଜାଗାକୁ।
ଯେତେବେଳେ ସନ୍ଧ୍ୟା ସନସେଟ୍, ଆମମାନେ ତ ଏବେ ଆସିଛୁ, ଖରାବେଳ ହେଇଛି, 3ଟା 4ଟା ବେଳକୁ ଆମେ ଏବେ ବ୍ୟାକ୍ କରିଯିବୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ବାଲିଟା ପର୍ପଲ୍ କଲର୍ର ଅଛି। ଏଇ ବାଲିଟା ଆପଣମାନେ ଅବଜର୍ଭ କରିପାରୁଛନ୍ତି କି ନାହିଁ ମୁଁ ଜାଣିନି ଫଟୋରେ, କିନ୍ତୁ ଏଇ ବାଲିର, ଏଇ ଜାଗାର ଖାସିୟତ ହିଁ ସେୟା, ଏଇ ବାଲିଟା ପର୍ପଲ୍ କଲର୍ର ବାଲି ଏଇଠି ଅଛି। ଆଉ ସିନେରୀ ବହୁତ ହି ଭଲ ଅଛି। ଲୋକ ସନସେଟ୍ ଟାଇମ୍ରେ ଆସନ୍ତି, ଲୋକ ଫଟୋସୁଟ୍, ପ୍ରଫେସନାଲ୍ ଫଟୋଗ୍ରାଫର ମାନେ ଆସନ୍ତି ଏଇ ଜାଗାରେ ଫଟୋସୁଟ୍ କରିବା ପାଇଁ। ଯେହେତୁ ଆମମାନେ ବହୁତ ଦୂରରୁ ଆସିଛୁ, ତ ଆମମାନେ ସନସେଟ୍ ପର୍ଯ୍ୟନ୍ତ ରହିପାରିବୁନି। ସନସେଟ୍ ପରେ ଏଇ ଜାଗାରେ ଆଲାଉ ନାହିଁ ରହିବା। ଆକ୍ଚୁଆଲି ରାତି ହେଲେ ଜମା ବି ଆଲାଉ ନୁହଁ, ତ ସନସେଟ୍ ପର୍ଯ୍ୟନ୍ତ ହିଁ ଲୋକମାନେ ରହିପାରିବେ। ତ ଆମମାନେ କିନ୍ତୁ ବ୍ୟାକ୍ କରିଯିବୁ ଏବେ। ତ ଏବେ ଆମମାନେ ରାସ୍ତାରେ ବି ଆହୁରି ବହୁତ ସାରା ବିଚ୍ ଅଛି, ତ ସେଇ ଜାଗା ଆମମାନେ ଦେଖିବା ପାଇଁ ଯିବୁ। ତ ସେଇଠି ଗଲେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
अभी तक नेटवर्क नहीं आया।
यहाँ तक तो आता नहीं है, आगे जाके आएगा।
ଫ୍ରେଣ୍ଡସ୍, ଆମମାନେ ଆଉ ଗୋଟେ ଜାଗାରେ ପହଞ୍ଚିଗଲେ। ଆ ନାଁ ହେଉଛି କାର୍ମେଲ ବାଇ ଦ ସି, ଏ ଏରିଆ ନାଁ। ଏଠି ବହୁତ ସାରା ସପ୍ ଗୁଡ଼ାକ ଅଛି ଆଉ ଲେଫ୍ଟ ରାଇଟ୍ ଦୁଇ ପଟେ ବହୁତ ସାରା ସପ୍ ଅଛି। ଆର୍ଟ ଆଣ୍ଡ ଗ୍ୟାଲେରୀ ସପ୍ ଏଠି ବହୁତ ଅଛି।
टाइम से पहुंचेंगे तो नहीं तो मैं माउंटेन व्यू रात में घूम कर आ सकती।
ତ ଦେଖିବା ଏଇଠି ବହୁତ ସାରା ସପିଂ। ମୁଁ କ'ଣ କରିବି କ'ଣ ନାହିଁ ଜାଣିନି, ବହୁତ ଅଧିକ ପ୍ରାଇସ୍ ଶୁଣିଛି, ଫିର୍ ବି ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଆର୍ଟ ସପ୍, ତ ଏଇଠି ଦେଖିବା କେମିତି କ'ଣ ପେଣ୍ଟିଂ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ତ ପେଣ୍ଟିଂ ତ ମୋତେ ବହୁତ ସୁନ୍ଦର ଲାଗୁଛି। ବାପରେ ବାପ, ପ୍ରାଇସ୍ ବହୁତ ଅଧିକ ଅଛି। କେତେ? $23,000, $50,000 ଏମିତି ଆ ପ୍ରାଇସ୍। ଏଇଠୁ ଯଦି ଗୋଟେ ଗୋଟେ ଡଲାରର ଏମିତି ଜିନିଷ କିଣିବ, ତ ଗୋଟେ ବର୍ଷର ସାଲାରୀ ହିଁ ପଳେଇବ ଏଇଥିରେ। ଏଇଟା କେବେ ବି ଆମମାନଙ୍କ ପାଇଁ ନୁହଁ, ମୋ ପାଇଁ ତ ଖାସ୍ ଏଇ ଜାଗା ନୁହଁ। ମୁଁ କେବେ ବି ଏତେ ସ୍ପେଣ୍ଡ କରିକି ଏଇସବୁ ଜିନିଷ ନେଇପାରିବିନି। ଖାଲି ଜଷ୍ଟ ଦେଖିବା କଥା ଏଇସବୁ ଜାଗାରେ। ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ସପ୍। ବାହାରୁ ତ ବହୁତ ଭଲ ଭଲ ଶୋ ପିସ୍ ଦେଖାଯାଉଛି। ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କ'ଣ ଶୋ ପିସ୍ ଗୁଡ଼ାକ ଅଛି। ୱାଓ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଗିନା ଗୁଡ଼ାକ କେତେ ସୁନ୍ଦର ହେଇଛି। ଏଗୁଡ଼ାକ ସବୁ ହ୍ୟାଣ୍ଡମେଡ଼୍ ଗୁଡ଼ାକ ଆଉ ଗୋଟେ ଗୋଟେ ପିସ୍, ଇଚ୍ ପିସ୍ ଅଛି $16-17। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପ୍ରାଇସ୍ ଟିକେ ମୋତେ ଲାଗୁଛି ଅଧିକ ଅଛି, ଫିର୍ ବି ଭଲ ଲାଗୁଛି। ଏ ଲାଇଟ୍ ଗୁଡ଼ାକ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ଗୋଟେ ଲାଇଟ୍ର ଦାମ ହେଉଛି $1,000ରୁ ଅଧିକ। ସବୁ ଗୁଡ଼ାକ ଏକ୍ସପେନ୍ସିଭ୍, ବହୁତ ଏକ୍ସପେନ୍ସିଭ୍ ଅଛି। ତ ଏଇଠି ଖାଲି ମୁଁ ଦେଖିଦେଇକି ଯିବି, ମୁଁ ତ କିଛି ଜିନିଷ ନେବାର ନାହିଁ, କାରଣ ଏଇଠି ଆଜି ଅଛି, କାଲି ଇଣ୍ଡିଆ ବ୍ୟାକ୍ କରିବି, ଏଗୁଡ଼ାକ ସବୁ ବେକାରରେ ଯିବ। ତ ଏଇଟା ଖାଲି ସତରେ ଦେଖିବା ପାଇଁ ହିଁ ଏଇ ଜାଗା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି, କାରଣ ଭିଡ଼ିଓଟା ଲମ୍ବା କରିବା ପାଇଁ ହେଲେ ବହୁତ ଲମ୍ବା ହେଇଯିବ ଆଉ ଆପଣମାନେ ବି ବୋର୍ ହେଇଯିବେ। ଆଜିର ଜାଗାଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ଏନକରେଜମେଣ୍ଟ କରିବ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। Till then, take care, bye bye.